କିନ୍ତୁ ଦୀର୍ଘ 16-17 ବର୍ଷ ହେଲାଣି ସେ ଗାଁକୁ ରାସ୍ତା, ହରିଜନ ସାହି ରାସ୍ତା ହେଇପାରୁନି। ଆଉ ଯେତେଥର ଆମେ ପ୍ରଶାସନ ପାଖରେ ଅଭିଯୋଗ କଲେ ମଧ୍ୟ ପ୍ରଶାସନ ଆମକୁ ଅଣଦେଖା କରୁଛି। ଦୀର୍ଘ 16 ବର୍ଷ ହେଲାଣି ସେ ରାସ୍ତାରେ ଆମର କାଦୁଅରେ ଯିବା ଆସିବା କରୁଛୁ। ଗାଡ଼ି ଆମର ଆମ୍ବୁଲାନ୍ସ ଯାଇପାରୁନି, ଆଉ ତା ସହିତ ପିଲା ସ୍କୁଲକୁ ଠିକ୍ ସମୟରେ ଯାଇପାରୁନାହାନ୍ତି। ବର୍ଷା ହେଲେ ଆଦୌ ଘରୁ ବାହାରି ହେଉନି, ସାଇକେଲରେ ବାହାରି ହେଉନି, ଟଲି ରିକ୍ସା ଏସବୁ କୌଣସି ଜିନିଷ ଯାଉନି। ଆମ୍ବୁଲାନ୍ସ ମଧ୍ୟ ରୋଗୀ ମାନେ ଆବଶ୍ୟକ ସ୍ଥଳେ ରୋଗୀ ନେବା ପାଇଁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନାହିଁ।
ଆଜ୍ଞା, ଆଗରୁ ଜଣେଇଥିଲେ?
ହଁ, ବହୁତ ଥର ଆମେ, ହଁ, ସରପଞ୍ଚକୁ ଜଣେଇଥିଲୁ, ନୋମିନିକି ଜଣେଇଥିଲୁ।
ସରପଞ୍ଚ?
ତା ସହିତ ଆମର ଗ୍ରାମରେ ଯେଉଁ ୱାର୍ଡ଼ ମେମ୍ବର ଥିଲେ ତାଙ୍କୁ କହିଛୁ, ବିଡ଼ିଓଙ୍କୁ କହିଛୁ, ପିଡ଼ିଙ୍କୁ ମଧ୍ୟ କହିଛୁ, ଆଉ କଲେକ୍ଟର ପର୍ଯ୍ୟନ୍ତ ମଧ୍ୟ ଆମେ ଅଭିଯୋଗ କରିଛୁ।
ଆଜି ବସିଛନ୍ତି ବିଡ଼ିଓ?
ଆଜି ସକାଳ 10ଟାରୁ ଆସିକି ବିଡ଼ିଓ ଅଫିସରେ ଧାରଣା ଦେଇଛୁ। ଏପର୍ଯ୍ୟନ୍ତ ବିଡ଼ିଓ ଆମକୁ ଆମର ଅଭିଯୋଗ ଶୁଣିନାହାନ୍ତି, ଏପର୍ଯ୍ୟନ୍ତ ଆମକୁ ଦେଖା ମଧ୍ୟ କରୁନାହାନ୍ତି। ତେଣୁ ବିଡ଼ିଓ ଯେଉଁ ପର୍ଯ୍ୟନ୍ତ ଦେଖା ନ କରିଛନ୍ତି, ଆମେ ବିଡ଼ିଓଙ୍କ
ଏଠି ବସିବାର କାରଣ କ'ଣ? ଆଜିକି 26-27 ହେଲାଣି, ଆମର ରାସ୍ତା ନାହିଁ ଆମ ଗାଁକୁ। ଆମର ଟିକେ ଦେହ ପା ଭଲ ମନ୍ଦ ହେଲେ କେହି ନେଇକି ଯିବାକୁ ମାନେ ରାସ୍ତା ନଥିବାରୁ ଟୋକିରେ ପୂରେଇକିରି ରାସ୍ତାକୁ ଉଠା ହେଉଛି। ପିଲାପିଲି ପାଠ ପଢ଼ି ପାଇଲେନି, ସବୁଦିନ ପାଇଁ ଘରେ ରହିବେ। ଆଉ ଏମାନେ ପାଠଶାଠ ପଢ଼ିବେ, ଆମ ପିଲାଙ୍କ ଘରେ ରହିବେ। ଆମକୁ ରାସ୍ତାଘାଟ କିଛି ଦିଆହେଉନି। ଆଜି ଦେହ ପା ଭଲ ମନ୍ଦ ସବୁ ଅଛି, ଆଉ ପ୍ରଶାସନ ଆମ କଥା ବୁଝୁନାହାନ୍ତି, ଭଲ ମନ୍ଦ କରୁନାହାନ୍ତି। ଆମେ କେତେ ଥର ଆସିବୁ? ଯେତେ ବିଡ଼ିଓ ଆସୁଛନ୍ତି ଆମେ ଆସୁଛୁ, କେଉଁ ବିଡ଼ିଓ ବି ଆମ କଥା ଶୁଣୁନାହାନ୍ତି। ଆଉ ଏବେ ବି ଆମେ ଆସିଛୁ ବିଡ଼ିଓଙ୍କ କତିକି, ବିଡ଼ିଓ ଏବେ ଆସୁନାହାନ୍ତି କି ଆମ କଥା। ଆମେ ବିଡ଼ିଓଙ୍କୁ ବାଟ ଛାଡ଼ିବୁନି। ଆମ ରାସ୍ତା ଯଦି ନ କରିବେ ତାଙ୍କ କଥା, ଆମେ ବି ତାଙ୍କ କଥା ବୁଝିବୁନି।
ଆମେ ବହୁତ ହଇରାଣ ହେଉଛୁ। ସ୍କୁଲ ମୁଁ ଆଜି ପର୍ଯ୍ୟନ୍ତ ପ୍ରଥମରୁ ପଢ଼ି ଆସି ଦଶମ ହେଇକି କଲେଜ ହେଲାଣି, ତଥାପି ଆମ ରାସ୍ତା କାମ ହେଉନି। ମୋ ଭାଇ ଭଉଣୀମାନେ ବି ହଇରାଣ ହେଉଛନ୍ତି। ଆମେ ସେଠି ପାଠ ପଢ଼ିବାକୁ ବି ହେଉନି। ଆଉ ଡାକ୍ତରଖାନା ତ କ'ଣ ଯିବେ, ଡାକ୍ତରଖାନା ଲୋକମାନେ ଯିବା ଆସିବା ବି କରିପାରୁନାହାନ୍ତି କି ଗାଡ଼ି ବି ଆମ ଗାଁରେ ପଶୁନାହିଁ। ଆଉ ଯିବେ କ'ଣ? ବହୁତ ହଇରାଣ ହେଉଛନ୍ତି। ଆମେ ପାଠ ପଢ଼ିବୁନୁ? ଆମେ ବଡ଼ ମଣିଷ ହେବୁନୁ? ଖାଲି ସମସ୍ତେ ସେମାନେ ହେବେ। ଆମର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ରାସ୍ତା ହେଇନାହିଁ? କେଉଁଥିପାଇଁ ହେଉନାହିଁ? ଆମେ ଏତେ ଥର ଜଣାଯାଉଛି, କ'ଣ ପାଇଁ ହେଉନାହିଁ? ଆମେ ସେଥିପାଇଁ ଆଜି ସକାଳୁ ଆସି ବସିଛୁ। ସେତେବେଳେ ବିଡ଼ିଓଙ୍କର ବି ଦେଖା ନାହିଁ ଏପର୍ଯ୍ୟନ୍ତ। ଆମେ ବସିଛୁ, ସେ ଆସିବେ, ଆମେ କମ୍ପ୍ଲେନ୍ ଦେବୁ, ଯାଇକି ଯିବୁ, କିନ୍ତୁ ସେ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି।
କେତେବେଳୁ ଆଇଲେଣି?
ଆମେ 10ଟା ବେଳୁ ଆସିଲୁଣୁ, ଆସିକି ବସିଛୁ।
କ'ଣ କହୁଛନ୍ତି?
ସେ ଆସୁନାହାନ୍ତି କି ମିଟିଂରେ ରହିଛନ୍ତି। ଆମେ ସେଠି କେତେ ହଇରାଣ ହେଉଛୁ, ସେ ରାସ୍ତାରେ କାଦୁଅରେ ଯିବା ଆସିବା ବି କରିପାରୁନୁ ଆମେ। ସିଏ ଯାଇକି ରହନ୍ତୁ, ଥରେ ଦେଖନ୍ତୁ, ତାପରେ ଜାଣନ୍ତୁ, ତାପରେ କହିବେ ଆମେ କେମିତି ଚଳୁଛୁ ସେ ରାସ୍ତାରେ। ଆମେ ପାଠ ପଢ଼ିବୁନୁ ଆଉ?
Press the subscribe button to stay updated.